ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମଦ୍ୟ ମାଂସ ଖାଉଥିବା ଲୋକମାନଙ୍କର ମୁଣ୍ଡକୁ ଚଣ୍ଡୀ ଆସି ମୋଡ଼ିବେ, ଏକଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି। କହିଲେ ପାଷାଣ୍ଡ ହୋଇ ବେଜେ ରୁଣ୍ଡ ଆସି ବିରଜା ମୋଡ଼ି ମୁଣ୍ଡ, ବିରଜା ମୁଣ୍ଡ ମୋଡ଼ିବେ। ତା ସହିତ କହିଲେ ବେନି ଭାଇ ବେନି ଅଶ୍ୱ ପରେ ବିଜେ ବଳରାମ ଚକା ଡୋଳା ହେ, କାଠ ମାଳିଆ ଭକତ ଯେତେ ଝୁଲାମାଳି ଉନ୍ନମତ, ଚିତା ଛତା ଘେନି ଆଗୁଆ ହୋଇବେ, ତାଙ୍କୁ ଖାଇବେ ମଙ୍ଗଳା ହେ। ଭକ୍ତବନ୍ଧୁ କହିଲେ ସମୟ ଆସିବ ଯେଉଁମାନେ ଚିତା ଛତା ଘେନିକି ମଦ ମାଂସ ଭକ୍ଷଣ କରୁଛନ୍ତି, ଅର୍ଥାତ୍ ଭେକ କେବଳ ସାଧୁର କିନ୍ତୁ ଭିତରଟା ଅସାଧୁ, ସେମାନଙ୍କର ମୁଣ୍ଡକୁ ଚଣ୍ଡୀମାନେ ମୋଡ଼ିବେ। ଭକ୍ତବନ୍ଧୁ ମଙ୍ଗଳାମାନେ ସେ ମଙ୍ଗଳା ସେମାନଙ୍କୁ କ'ଣ କରିବେ? ଆଗୁଆ ହୋଇ ତାଙ୍କୁ ଭକ୍ଷଣ କରିବେ। କହିଲେ ପୁଣି ମାଛ ମାଂସ ଖିଆ ଭକ୍ତ ଆଉ ଯେ ଯେତେ ଥିବେ ସତ, ମାଛ ଖିଆ ମାଂସ ଖାଇ ଭକ୍ତ ବୋଲାଉଥିବା ଲୋକ, କହିଲେ ମାଛ ମାଂସ ଅନେକ ଲୋକ ମାଛ ମାଂସରେ କିଛି ନାହିଁ, ତେଣୁ ତାଙ୍କର ମୁଣ୍ଡକୁ ଚଣ୍ଡୀ ମୋଡ଼ିବେ ବୋଲି କହୁଛନ୍ତି। 64 ଯୋଗିନୀ ଏହାଙ୍କୁ ଖାଇବେ, ରକ୍ତ ଶୋଷି ମୋଡ଼ି ଗଳା ହେ। ଭକ୍ତବନ୍ଧୁ 64 ଯୋଗିନୀ ମାନେ ଏମାନଙ୍କୁ ଭକ୍ଷଣ କରିବେ। ଭକ୍ତବନ୍ଧୁ ନିରୀହ ଜୀବକୁ ହତ୍ୟା କରି ଆମେ ଦେବୀଙ୍କ ନାମରେ କିଭଳି ଭାବରେ ଗୋଟେ ପ୍ରହସନ ଚଲେଇଛୁ। ଆମେ ଯାହାଙ୍କ ପାଖରେ ବଳି ପକାଉଛୁ ରକ୍ତ ତ ସିଏ ଖାଉନାହାନ୍ତି, ଖାଉଛୁ ଆମେ। ତେଣୁ ଠାକୁରଙ୍କ ନାମ ନେଇ ଆମେ କିଭଳି ଭାବରେ ରକ୍ତ ମାଂସ ଭକ୍ଷଣ କରୁଛୁ, ସେଇମାନଙ୍କୁ 64 ଯୋଗିନୀ ଏହାଙ୍କୁ ଖାଇବେ। କହିଲେ ରକ୍ତ ଶୋଷି ମୋଡ଼ି ଗଳା ହେ ହୋଇବେ 46। ମହାପୁରୁଷ ଲେଖିଛନ୍ତି ସେ କଥାକୁ। ପୁନଶ୍ଚ କହିଲେ ସବୁ ଲୀଳା ହୋଇଯିବ ଶେଷ, କଳ୍କୀ ମୂରତି ଲୟାଙ୍ଗରେ ଛନ୍ତି ଦେଖିବି ପ୍ରଭୁ ଖେଳାଏ। ଟିକେ ଅଚ୍ୟୁତ କହି ଆଗୁ ସାବଧାନ ହୁଅ ତୁହି। ଆଉ କଳିଯୁଗ ଭିତରେ କାହିଁକି ନା ମେଳ୍ଛ ଗଣ ନିଶ୍ଚିନ୍ତ ଯିବେ, ନାଶ ଯିବେ, ବୁଡ଼ିଯିବ ତୋର ଭେଳାଏ। ତେଣୁ ଯେଉଁମାନେ ମାଛ ମାଂସ ଭକ୍ଷଣ କରି ଭକ୍ତ ସାଜୁଛ, ସମୟ ଆସିବ। ତେଣୁ ନିରୀହ ଜୀବକୁ କେବେ ଆପଣ ହତ୍ୟା କରନ୍ତୁ। ସେଇମାନେ ମାଛ ମାଂସ ଭକ୍ଷଣ କରିବା କଥା ଯେଉଁମାନେ ମନେ ରଖିଥାନ୍ତୁ ଜୀବ ଦ୍ୱାରା ପାଣି ପିଅନ୍ତି। ଆମେ ତ ଓଠ ଦ୍ୱାରା ପାଣି ପିଉଛୁ, କାହିଁକି ମାଛ ମାଂସ ଭକ୍ଷଣ କରିବା? ନିରୀହ ଜୀବକୁ ହତ୍ୟା କରିବା କଥା ନୁହେଁ। ତେଣୁ ଓଡ଼ିଆ ଭାଗବତରେ ବଡ଼ ସୁନ୍ଦର ପଦରେ ଲେଖା ହେଇଛି କ'ଣ ନା, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ପ୍ରକୃତ ଆମେମାନେ ସମସ୍ତ ଶାସ୍ତ୍ରର କଥା ଆପଣମାନଙ୍କୁ କହୁଛୁ। ଭାଗବତ କହିଲେ ନିରୀହ ଜୀବକୁ ହତ୍ୟା କରି ଯେଉଁମାନେ ଭୋଜନ କରନ୍ତି ସେମାନେ ଶେଷକୁ ଚଣ୍ଡୀଙ୍କର ପାଳି ପଡ଼ନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ମଦ ମାଂସ ଭକ୍ଷଣ ଠାରୁ ଦୂରରେ ଆପଣମାନେ ରୁହନ୍ତୁ, ଆପଣଙ୍କ ନିବେଦନ ରହିଲା। ଖାଲି ସେତିକି ନୁହେଁ, ମହାପୁରୁଷଙ୍କର ବାକ୍ୟକୁ ମଧ୍ୟ ଆପଣ ପାଳନ କରନ୍ତୁ। କାହିଁକିନା ଯିଏ ପଶୁ ମାରେ, ଯିଏକି ପଶୁ ଜୀଭର ଇନ୍ଦ୍ରିୟ ଲାଳସାରେ ଯିଏ ପଶୁ ମାରେ ସୁଖ ବେଳେ, ସେ ତାକୁ ହିଂସେ ଅନ୍ତକାଳ, ଅନ୍ତକାଳରେ ସେ ହିଁ ତାକୁ ହିଂସା କରେ। ତେଣୁ ଭକ୍ତବନ୍ଧୁ ଏ ଭିଡ଼ିଓକୁ ସେୟାର କରିବେ, କାହିଁ ଅନେକ ଲୋକ ମାଛ ମାଂସ ଭକ୍ଷଣ କରିକି ଯେଉଁମାନେ ଭକ୍ତ ସାଜୁଛନ୍ତି ସେମାନଙ୍କ ଚଣ୍ଡୀଙ୍କର ଶେଷକୁ ପାଳି ପଡ଼ିବ। ତେଣୁ ସାବଧାନ ରୁହନ୍ତୁ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।